କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତ ସ୍ଥିତ ପଦନଦାସପୁର ଗ୍ରାମର ହଡ଼ାସାହିଠାରେ ମା ଦକ୍ଷିଣ କାଳୀଙ୍କ ପୂଜା ବହୁ ଆଡ଼ମ୍ବର ସହକାର ପାଳିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ମାନିକ ଚକ୍ରବର୍ତ୍ତୀ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଦିଲୀପ ଚକ୍ରବର୍ତ୍ତୀ, କୋଖେନ ଚକ୍ରବର୍ତ୍ତୀ, ଅଶୋକ ଚକ୍ରବର୍ତ୍ତୀ, ଶରତ ଚକ୍ରବର୍ତ୍ତୀ, ଭବାନୀ ଚକ୍ରବର୍ତ୍ତୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ କଳସ ଯାତ୍ରା, ହୋମ ଯଜ୍ଞ ଏବଂ ଚଣ୍ଡୀପାଠ ଆଦି କାର୍ଯ୍ୟକ୍ରମ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ସୁକାନ୍ତ ନନ୍ଦ, ଗୋବିନ୍ଦ ଚନ୍ଦ୍ର ବେହେରା, ଦିଗାମ୍ବର ସିଂ, ବିପିନ ଭୂୟାଁ, ପ୍ରଶାନ୍ତ ସିଂ, ମହେନ୍ଦ୍ର ସିଂ, ପୁରୁଷୋତ୍ତମ ସାହୁ, ବାସୁଦେବ ମହାନ୍ତି, ରବୀନ୍ଦ୍ର ସିହ୍ନାଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଆଜି ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। ବିଶେଷ କରି ଏହି ପୀଠରେ ବୋଦା ବଳି ବନ୍ଦ ଥିବାରୁ ପାଣି କଖାରୁ ଏବଂ ଆଖୁ ବଳି ଦିଆଯାଇ ମାଙ୍କୁ ସନ୍ତୁଷ୍ଟ କରାଯାଏ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା ରୁଦ୍ରନାରାୟଣ ଚକ୍ରବର୍ତ୍ତୀ। ଏ ଆମର ହଡ଼ାସାହି ଦକ୍ଷିଣକାଳୀ ମନ୍ଦିର। ମା ବହୁତ ଦୀର୍ଘ ଦୀର୍ଘ ବର୍ଷରୁ ଏଠି ପୂଜା ପାଇ ଆସୁଛନ୍ତି। ମାଙ୍କର ବହୁତ ଏଠି ଯେଉଁ ଯଜମାନ ମାନେ ଆସନ୍ତି, ତାଙ୍କର ସବୁ ମନସ୍କାମନା ଏଠି ପୂର୍ଣ୍ଣ ହେଇଥାଏ।
ଏଠି ଆମର ଏଇଟା ପୁରାତନ ଅନୁଷ୍ଠାନ, ବହୁତ ଦିନ ଧରିକି ସେ ଅନୁଷ୍ଠାନ ଚାଲିଛି। ଏଠି ବହୁତ ଭକ୍ତ ଏଠି ଆସିକି ରୁହନ୍ତି ଏବଂ ଏଠି ବହୁତ ପଣାହାଣ୍ଡି ହୁଏ ଏବଂ ବୋଦା ବି ବିସର୍ଜନ ହୁଅନ୍ତି ସବୁ। ତେଣୁ ଇଏ ଅନୁଷ୍ଠାନ ଭକ୍ତମାନେ ବହୁତ ବୋଲି ସେମାନଙ୍କ ଇଚ୍ଛା ପୂରଣ ହେଇଛି ବୋଲି ଏଠି ସେମାନେ ଆସିକି
ତିଷ୍ଠତି ଭାସନ୍ତି ଦେବୀ ମନ୍ୟେ ମହାସୁରಂ ପାତୁ ରଥନାଗସ୍ୟಂ ରଥାସୁରବସୁନ୍ଦରಂ ମାଂସାଦଧିପତ୍ରତଂ।
ସୁକାନ୍ତ ନନ୍ଦ, ଶ୍ରୀମଦ୍ ଦକ୍ଷିଣକାଳୀ କମିଟିର ସମ୍ପାଦକ ଭାବେ କାର୍ଯ୍ୟ କରୁଛି। ମାହାଙ୍ଗା ପଞ୍ଚାୟତ ସ୍ଥିତ ଏହି ଦକ୍ଷିଣକାଳୀଙ୍କର ପୀଠ ସାର୍ବଜନୀନ ଭାବରେ ଦୀର୍ଘ ଦୁଇ ପୁରୁଷ 200 ବର୍ଷରୁ ଅଧିକ ଧରି ମାଆଙ୍କର ପୂଜା ଅର୍ଚ୍ଚନା ଏଠି ବହୁ ଜାକଜକମ ସହକାରେ ପାଳନ କରାଯାଉଛି ଏବଂ ସମସ୍ତେ ଜାଣିଛନ୍ତି, ଏହା ଏକ ତନ୍ତ୍ରପୀଠ ହିସାବରେ ସାରା ଓଡ଼ିଶାରେ ପରିଚିତ। ବଙ୍ଗୀୟ ରୀତିନୀତି ଅନୁଯାୟୀ ମା ଦକ୍ଷିଣକାଳୀଙ୍କ ପୀଠ କଲିକତାରୁ ଏଠି ମାଆଙ୍କର ଆଜ୍ଞାମାଳ ଆସି ଏଠି ତତ୍କାଳୀନ ସମୟରେ ଯେଉଁ ଜମିଦାର କାଳୀଙ୍କର ଅତି ପରମ ଆତ୍ମୀୟ ବା ପରମ ଭକ୍ତ ଭାବରେ ଥିଲେ, ସେ ତାଙ୍କୁ ପ୍ରତିଷ୍ଠା କରିଥିଲେ ଏବଂ
ବହୁତ ବଢ଼ିଆ ସବୁ ବର୍ଷ ଆମର ବହୁତ ପୂର୍ବପୁରୁଷରୁ ଏଠି ଚାଲି ଆସୁଛି। ଆଉ ଆଗରୁ ବହୁତ ବଳି ଚାଲିଥିଲା, ବର୍ତ୍ତମାନ ତ ବଳି ବନ୍ଦ ଅଛି। ତାକୁ ବଳିକୁ ବର୍ତ୍ତମାନ ଉତ୍ସର୍ଗ କରି ଛଡ଼ା ଯାଉଛି। ଆଉ ଇଏ ବହୁତ ପୁରୁଣା ପୀଠ, ବାବା ଜେଜେବାପା ଏବଂ ତା ଜେଜେବାପା ଅମଳର ପୀଠ।